କାର୍ଯ୍ୟାଳୟ ସାମ୍ନାରେ ଏଠି ବାଲେଶ୍ୱର ଜିଲ୍ଲାରୁ ସନ୍ତୋଷ ଖଟୁଆ ଆଜି ମିଶିଛନ୍ତି ବିଜୁ ଜନତା ଦଳରେ। କ'ଣ ରହିଛି ତାଙ୍କର ପ୍ରତିକ୍ରିୟା? କ'ଣ ସେ ମିଶିଲା ପରେ ତାଙ୍କୁ ଟିକଟ ମିଳିବ କି ନାହିଁ, ଏନେଇ କ'ଣ ତାଙ୍କୁ ପ୍ରତିଶ୍ରୁତି ମିଳିଛି, ସେ ବାବଦରେ ସେ ଆମ ସହିତ ଆଜି ତାଙ୍କର ମତାମତ ରଖିବେ। ଆମେ ସିଧାସଳଖ ଯିବା ସନ୍ତୋଷ ଖଟୁଆଙ୍କ ପାଖକୁ। ସନ୍ତୋଷ ଖଟୁଆଙ୍କୁ ଆମେ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। କ'ଣ କୁହନ୍ତୁ, ଆପଣଙ୍କୁ ଆଜି କ'ଣ ପ୍ରତିଶ୍ରୁତି ମିଳିଛି ଏବଂ କେଉଁ ପ୍ରତିଶ୍ରୁତିରେ ଆପଣ ବିଜୁ ଜନତା ଦଳରେ ଆଜି ମିଶିଲେ?
ପ୍ରତିଶ୍ରୁତି ଏହା ମିଳିଛି ଯେ ବିଜୁ ଜନତା ଦଳରେ ଦକ୍ଷତା ଅନୁସାରେ ପୁରସ୍କାର ମିଳେ।
ଆପଣଙ୍କ ପୂର୍ବରୁ ସୁଷମା ବିଶ୍ୱାଳ ମିଶିଛନ୍ତି ବିଜେପିରୁ ଆସିକି।
ସେ ବି ତାଙ୍କ ଦକ୍ଷତା ଅନୁସାରେ ତାଙ୍କୁ ପୁରସ୍କାର ମିଳେ।
ଆପଣଙ୍କୁ ସେମିତି କିଛି ପ୍ରତିଶ୍ରୁତି ମିଳିନି? ଆପଣ ବିଧାୟକ ପାଇଁ ପ୍ରାର୍ଥୀ ହେବେ, ସେମିତି କିଛି ପ୍ରତିଶ୍ରୁତି ମିଳିନି?
କହିଛନ୍ତି।
ଆପଣ କାହିଁକି ବିଜେପି ଛାଡ଼ିଲେ?
ବିଜେପି ଛାଡ଼ିନି। ବିଜେପିକୁ ମୋତେ 8 ମାସ ତଳୁ ବିଜେପି ନିଲମ୍ବିତ କରାଯାଇଛି।
ଆପଣ ଆରଏସ୍ଏସ୍ର ସଭ୍ୟ ଥିଲେ, ଆପଣଙ୍କୁ କାହିଁକି ନିଲମ୍ବିତ କରାଗଲା?
ନିଲମ୍ବିତ କରାଗଲା କେଇ ଜଣଙ୍କର ବ୍ୟକ୍ତିଗତ ସ୍ୱାର୍ଥ ଉପରେ ବାଧା ପଡ଼ିଲା ବେଳେ, ତେଣୁ ନିଲମ୍ବିତ କରିଦେଲେ।
ସେ ବ୍ୟକ୍ତିଗତ ବ୍ୟକ୍ତି ଜଣକ କିଏ?
ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ।
ପ୍ରତାପ ସଡଙ୍ଗି ଆପଣଙ୍କ ସହିତ କ'ଣ?
ମୋ ସହିତ ନୁହେଁ, ତାଙ୍କ ଅହଙ୍କାର ସହିତ ଲଢ଼େଇ।
ଆପଣଙ୍କୁ ସମୀର ମହାନ୍ତି ଆଉ ମଙ୍ଗୁ ଦତ୍ତ ଇଏ କିଭଳି ସହଯୋଗ କରିଥିଲେ ନା ବିଟ୍ରେ କରିଥିଲେ?
ସମସ୍ତେ ସେଠି ଭାରତୀୟ ଜନତା ପାର୍ଟିର ଯେଉଁମାନେ ସମସ୍ତେ ଅଛନ୍ତି, ସେମାନେ ତାଙ୍କର ନିଜ ସିଟ୍ ବଞ୍ଚିବା ପାଇଁ ଚେଷ୍ଟା କରନ୍ତି। ଆଉ ସେମାନେ ଚେଷ୍ଟା କରନ୍ତି ଯେ ଦକ୍ଷତା ଯେମାନଙ୍କ ଯାହାର ବଢ଼ିଲା, ପ୍ରତିଭା ଯାହାର ବଢ଼ିଲା, ତାକୁ କିନ୍ତୁ ବାହାର କରନ୍ତି।